ଗାଧଉଛନ୍ତି ତ, ପିଲାମାନେ ସବୁ ଗାଧଉଛନ୍ତି, ଦେଖିପାରୁଥିବେ। ଆମେ ଗାଧେଇଥାନ୍ତୁ, କିନ୍ତୁ ଆମେ ଗାଧେଇକି ଆଇଛୁ, ସେଥିପାଇଁ ଆମେ ଗାଧେଇବାନି। ସେ ବର୍ତ୍ତମାନ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, କିନ୍ତୁ ବାଟ ପାଉନାହାନ୍ତି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ହାପି ରୁହନ୍ତୁ। ଆଜିର ବ୍ଲଗ୍ ହେଲା, ଆମେ ବର୍ତ୍ତମାନ ବାହାରିଛୁ ପାରାଦୀପ। ଆମେ ସେ ଜାଗାକୁ ଯିବା, କିନ୍ତୁ ଆମେ ଟ୍ରେନରେ ଯିବା। କେବେ ଟ୍ରେନରେ ଯାଇନୁ ସେ ଜାଗାକୁ। ବାଇକ୍ ଯାଇଥାନ୍ତୁ, କିନ୍ତୁ ବାଇକ୍ ବର୍ତ୍ତମାନ ନାହାନ୍ତି, ଭାଇମାନେ ନାହାନ୍ତି। ତାଙ୍କ ବାଇକ୍ ଭାଇ ନେଇକି ଯାଇଛନ୍ତି, ତାଙ୍କ ଭାଇ ନେଇକି ଯାଇଛନ୍ତି। ଆମେ ବର୍ତ୍ତମାନ ଟ୍ରେନରେ ଯିବା। ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖିବି, ଆପଣମାନଙ୍କୁ ଦେଖେଇବି। ଆମେ ବହୁତ ସାରା ଏନ୍ଜୟ କରିବା। ଆପଣ ମୋ ଭିଡ଼ିଓଟାକୁ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ଷ୍ଟେସନରେ ଅଛୁ। ଫାଷ୍ଟ ଆମେ ଟିକେଟ୍ କାଟିବା, ତାପରେ ଟିକେଟ୍ କାଟି ତାପରେ ଆମେ ଟ୍ରେନରେ ବସିବା। ଚାଲନ୍ତୁ, ଆଗେ ଟିକେଟ୍ କାଟିବା, ତାପରେ ଟ୍ରେନରେ ବସିବା। ବର୍ତ୍ତମାନ ଟ୍ରେନ୍ ଆସିଗଲା, ଆମେ ବର୍ତ୍ତମାନ ଟ୍ରେନ୍ ଭିତରେ ବସିବା। ଦେଖିପାରୁଥିବେ, ଟ୍ରେନ୍ ରହିଲା। ରାଓ ବାବୁ ଆଗେ ରୁହ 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 ରୁହ। ଭାଇନା, ରେଡି ତ? ଦେଖିପାରୁଥିବେ, ବହୁତ ସାରା ଲୋକ ବଇଛନ୍ତି। ଓକେ, କୁଆଡ଼େ ଯାଇଥିଲୁ? ଯାଇଥିଲୁ କୁଆଡ଼େ?
ଯାଇଥିଲି ଟିକେ ବାହାରକୁ ଦେଖିବା ପାଇଁ ଟ୍ରେନଟା କେମିତି କ'ଣ ଯାଉଛି।
ଆଉ ତ ରାଓ ବାବୁ ରହିଲେ, ମୁରବୀ ଲୋକ। ଆଉ ଫାଇନାଲି ଆମେ ପାରାଦୀପ ଷ୍ଟେସନ ଆସି ପହଞ୍ଚିଗଲୁ। ଚାଲନ୍ତୁ, ଆମେ ଆଗକୁ ଯିବା। ଏଇ ପାଖରେ ଖାଇ ଦେଇକି ତାପରେ ପାରାଦୀପ ବିଚ୍କି ଯିବା, ବୁଲାବୁଲି କରିବା, ବହୁତ ସାରା ଏନ୍ଜୟ ବି କରିବା। ଆପଣ ଆମ ଇଏରେ ସାମିଲ ହୁଅନ୍ତୁ। ଆପଣ ଆମେ ଦେଖିବୁ, ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟେସନ ଦେଖୁଥିବେ, ପାରାଦୀପ ଷ୍ଟେସନ। ସାରା ଲୋକ ବି ଯାଉଛନ୍ତି। ଖୋଜୁଛୁ ଖାଇବା ପାଇଁ ହୋଟେଲ ଖୋଜୁଛୁ, କାହିଁକିନା ଭୋକ ଲାଗିଲାଣି। ବର୍ତ୍ତମାନ ନାହିଁ, କାହିଁକିନା ଦାନା ପଡ଼ିଲେ ଯାଇକି ହୋଟେଲ ଖୋଜୁଛୁ, କିନ୍ତୁ ହୋଟେଲ ପାଉନୁ। ଚାଲନ୍ତୁ, ଆଗକୁ ଯାଇକି ଦେଖିବା। ଆଗକୁ ଯାଇକି ଦେଖିବା, ଦେଖିକି ତାପରେ କ'ଣ ଗୋଟେ ଖାଇଦେବା। ଭାଇ, ଭୋକ ଲାଗିଲାଣି? ହଁ ବାବୁ, ଭୋକ ଲାଗିଲାଣି?
ପେଟ ଜଳିଲାଣି।
ତାହେଲେ ତ ଦେଖ, ସେଇପଟେ ଦେଖ। ମୁଁ ଏପଟେ ଅନଉଛି, ତମେ ସେପଟେ ଅନାଅ। ଦେଖି ଆଉ କୋଉଠି ଗୋଟେ ବାଡ଼େଇ ଦେଇ ପଳେଇବା। ଆଉ ଦେଖିପାରୁଥିବେ, ଏଠି କ'ଣ ଲେଖା ହେଇଛି, ଏଠାରେ ମା ଦୁର୍ଗାଙ୍କ ଅନ୍ୟ ପ୍ରସାଦ ମିଳେ। ଆମେ ବର୍ତ୍ତମାନ ଏଇ ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା, ମନ ଶାନ୍ତି କରିକି ଖାଇକି ଆସିବା। ଦେଖିପାରୁଥିବେ, ମନ୍ଦିର ଭିତରେ ଆମେ ମନ୍ଦିର ଭିତରେ ଲୋକ ସବୁ ମାନେ ଖାଇକି ବର୍ତ୍ତମାନ ଫେରୁଛନ୍ତି, ରିଟର୍ଣ୍ଣ କରୁଛନ୍ତି। ଆମେ ବର୍ତ୍ତମାନ ତା ଭିତରକୁ ଯିବା, ପେଟ ଭର୍ତ୍ତି କରି ଶାନ୍ତି ମନରେ ଖାଇକି ଆସିବା। ଖାଇବା ବର୍ତ୍ତମାନ ପୁରା ମସ୍ତ ଖାଇବା ହେଲା। ହୋଟେଲରେ ଖାଇଲୁନି, ମନ୍ଦିରରେ ଗୋଟେ ଅନ୍ୟ ଖାଇଲୁ, ଶାନ୍ତି ଲାଗିଲା ଖାଇକି। ମନ୍ଦିର ସ୍ଥାନରେ ଖାଇବାଟା ବହୁତ ସେ ଗୋଟେ ଅଲଗା ପ୍ରକାର ମଜା। ଖାଇବା ପୁରା ପେଟ ପୁରା ଆମର ଫୁଲି ଯାଇଛି ଖାଇ ପିଇ। ଦେଖିପାରୁଥିବେ, ରାଓ ବାବୁ ବର୍ତ୍ତମାନ ମିନାଜି ଖାଇବାରେ ବ୍ୟସ୍ତ। ଭାତ ତ ଖାଇଲେ, ତାପରେ ମିନାଜି ଖାଇଲେ କ'ଣ ହବ? ତମ ପେଟଟା ଫୁଲ ହେଇଯିବ ନା କ'ଣ? ଖାଇବାଟା କେମିତି କ'ଣ ହେଲା?
ଖାଇବାଟା ମସ୍ତ ହେଲା।
ବୋବାଲ ହେଇଛି ଖାଇବାଟା। ମାନେ ହୋଟେଲରେ ଆମେ ତ ସବୁଦିନ ଖାଉଛନ୍ତି, କିନ୍ତୁ ଗୋଟେ ମନ୍ଦିର ସ୍ଥାନରେ ଖାଇବାଟା ତା ମଜା ଅଲଗା। ଖାଇବାଟା ପୁରା ମନ ବୁଝିଗଲା। ଚାଲନ୍ତୁ, ଏବେ ଆମେ କୋଉଠିକି ଯିବା ଭାଇନା?
ମସ୍ତ ହେଇଛି।
ପାରାଦୀପ ପୋର୍ଟ।
ଆମେ ଏବେ ପାରାଦୀପ ପୋର୍ଟକୁ ଯିବା। ବହୁତ ସାରା ମଜାମସ୍ତି କରିବା, ବହୁତ ସାରା ଏନ୍ଜୟ କରିବା। ଆପଣମାନଙ୍କୁ ବି ସବୁ ମଜାମସ୍ତିରେ ଏନ୍ଜୟ ସବୁ ଆପଣଙ୍କୁ ଦେଖେଇବି। ଆପଣ ଖାଲି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭାଇ, ଯିବା ତ? ଆପଣ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ। ବହୁତ ବ୍ୟସ୍ତ ରହିଯାଇଛନ୍ତି, ଦେଖିପାରୁଥିବେ, ମାନେ ସବୁଠୁ ବ୍ୟସ୍ତ। ମାନେ ଭାଇନା ହାତ ମାନେ ଅଟକାଉଛନ୍ତି, କିନ୍ତୁ କେଉଁ ଗାଡ଼ି ବାଲା କେହି ରହୁନାହାନ୍ତି। ଆମେ ବର୍ତ୍ତମାନ ଯିବା ସେ ପୋର୍ଟକୁ, ଏୟାର ଆମର କ'ଣ କହୁଛି ଏୟାରପୋର୍ଟ, ମାନେ ପାରାଦୀପ ପୋର୍ଟ।
Board port.
Port. ସେ ବର୍ତ୍ତମାନ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, କିନ୍ତୁ ବାଟ ପାଉନାହାନ୍ତି। ଚାଲନ୍ତୁ, ଆମେ ଖୋଜି ଖୋଜି ବାହାର କରିକି ଯିବା। ଆପଣ ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖନ୍ତୁ। ଚାଲନ୍ତୁ, ଆଗକୁ ଯିବା।
ଏଠି କ'ଣ ଅଛି କାହିଁ ଯେ?
ଦେଖିପାରୁଥିବେ, ଲେଖା ହେଇଛି I love Paradip. ଦେଖିପାରୁଥିବେ, I love my Paradip. ଆମେ ବର୍ତ୍ତମାନ ଏଇ ବାଟେ ଯିବା, ଏଇ ବାଟେ ଯାଇକି ସେଠି ବର୍ତ୍ତମାନ ନେଇକି ଆମେ ସେଇ ବାଟେ ଯିବା। ଚାଲନ୍ତୁ। ଏଇ ପଡ଼ିଆରେ ବାଲିଯାତ୍ରା ହୁଏ, ମାନେ ଭଲ ଭଲ ଭାବରେ ବାଲିଯାତ୍ରା ହୁଏ।
ପାରାଦୀପରେ ବାଲିଯାତ୍ରା ହୁଏ, ଆମର ବିଶ୍ୱକର୍ମା ପୂଜା ଭଲ ହୁଏ। ଆମେ ସେଇ ଜାଗାକୁ ଆସି ପହଞ୍ଚିଛୁ, ଦେଖିପାରୁଥିବେ ଏରିଆଟା ଭଲ ଏବେ। ପାରାଦୀପ ବିଚ୍ ପାଖକୁ ଆସି ପହଞ୍ଚିଗଲୁ। ଚାଲନ୍ତୁ ଆମେ ଭିତରେ ଯାଇକି ଦେଖିବା, ବହୁତ ସାରା ବୁଲାବୁଲି କରି ଏନ୍ଜୟ ନେବା। ଚାଲନ୍ତୁ। ନାଚିବେ, କୁଦିବେ, ସବୁ ପ୍ରକାର ଛୋଟ ଛୁଆ ପାଇଁ ସୁବିଧା ଅଛି, ଦେଖିପାରୁଥିବେ। ଛୋଟ ଛୁଆଙ୍କ ପାଇଁ ସୁବିଧା ଏଇଟା ଦେଖିପାରୁଥିବେ। ଏସବୁ ଛୋଟ ଛୁଆଙ୍କ ପାଇଁ। ଏ ବାଟେ ବସିବେ, ସେ ବାଟେ ଯାଇ ବସିବେ, ଏ ବାଟେ ଖୁସକିଣି ପଡ଼ିବେ। ଛୋଟ ଛୁଆଙ୍କ ପାଇଁ ସୁବିଧା ଅଛି। ଦେଖିପାରୁଥିବେ ଏଠି ମାନେ ସବୁ ପ୍ରକାର ବଡ଼ କ'ଣ ଛୋଟ ଛୁଆ କ'ଣ ସବୁ ଜିମ୍ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ ଦେଖିପାରୁଥିବେ। ଏକ୍ସରସାଇଜ କରିବା ପାଇଁ ସବୁ ଜିନିଷପତ୍ର ଅଛି। ଦେଖିପାରୁଥିବେ ଛୋଟ ଛୁଆଙ୍କ ପାଇଁ ଭଲ ସୁବିଧା ଅଛି ଖେଳିବା ପାଇଁ। ତାର ଉପରେ ଚଢ଼ିକି ଯିଏ ଦୁଲ ଦୁଲ ହେଇ ପଡ଼ିବେ। ଆମେ ପାରାଦୀପ ବିଚ୍ ପାଖକୁ ଆସି ପହଞ୍ଚିଗଲୁ। ଚାଲନ୍ତୁ ଆମେ ଆଗକୁ ଯାଇକି ଦେଖିବା ବିଚ୍ଟା କେମିତି କ'ଣ ହେଇଛି, କେମିତି ମଜା ମସ୍ତି କେମିତି କରୁଛନ୍ତି ଆମେ ଦେଖିବା।
ଏ ବିଶାଳ ସମୁଦ୍ର ଭିତରେ କଣ ଦେଖିକି ଯାଉଛନ୍ତି? ମାନେ ବାପା ଜାଣିଛନ୍ତି।
ଚାଲନ୍ତୁ ଆମେ ଦେଖିବା। ଆମେ ତ ପ୍ରଥମ ଥର ପାଇଁ ଆସିଛୁ, ମୁଁ ବି କେବେ ଦେଖିନଥିଲି, ଆଜି ଆସିଛି, ଦେଖିବି, ଆପଣମାନଙ୍କୁ ଦେଖେଇବି।
ଖାଲି ଗୋଟେ କମ୍ପାସ ଧରିକି ଯାଉ।
ଚାଲନ୍ତୁ ଆମେ ଆଗକୁ ଯାଇକି ଦେଖିବା। ଦେଖିପାରୁଥିବେ ଆମର ଏପଟେ ରାଓ ବାବୁ, ଏପଟେ ରକି ଅଛନ୍ତି, ସେପଟେ ରାଓ ବାବୁ ଅଛନ୍ତି। ରାଓ ବାବୁ ମାନେ ବାଟ ଦେଖାଉଛନ୍ତି, କାହିଁକିନା ଆମେ ବାଟ ଦେଖିନୁ। ରକି ଭାଇ, ଆମର କୋଉଠି ଆଇଥିଲ? ଆଗରୁ ଆଇଥିଲ ଥରେ? କୋଉଠି ଆସିଥିଲ?
ହଁ, ଏଇଠିକି ଆସିଥିଲି।
ଏଇଠିକି ଆସିଥିଲ ନା? ରାଓ ବାବୁ, ତମେ କେବେ ଆସିଛ? ରାଓ ବାବୁଙ୍କର ଏଇଟା ପ୍ରଥମ, ରାଓ ବାବୁଙ୍କର ଏଇଟା ପ୍ରଥମ ଥର, ମୋର ବି ପ୍ରଥମ ଥର, କିନ୍ତୁ ରକି ଭାଇର କିନ୍ତୁ ଥର ହେଇଗଲା, 2 ଥର ହେଇଗଲା ତାଙ୍କ ଆସିବା, ଜାଣିପାରୁନଥିଲି।
ଫାଷ୍ଟ ଟାଇମ୍।
ସେଠି ମାନେ ବହୁତ ବର୍ଷ ତଳରେ, 8-10 ବର୍ଷ ପରେ ଆସିଥିଲେ, ସେଥିପାଇଁ ସେ ବାଟ ଜାଣିପାରୁନଥିଲେ। ଦେଖିପାରୁଥିବେ ରାଓ ବାବୁ ପୁରା ହିରୋ କଟିଂରେ ଚାଲିଛନ୍ତି।
ଏଇ ସିଂଘମ।
ଦେଖିପାରୁଥିବେ ବହୁତ ସାରା ଲୋକ ବି ଆଉଛନ୍ତି, ଦେଖିପାରୁଥିବେ ବହୁତ ସାରା ଲୋକ ବି ଅଛନ୍ତି। ଚାଲନ୍ତୁ ଆମେ ସେପଟୁ ଯାଇ ଦେଖିବା, ଲୋକ ଗ୍ୟାଦରିଂ ହେଇଛନ୍ତି, ଚାଲ ସେପଟୁ ଯାଇ ଦେଖିବା। ମାଛ ଅଟୋପସ୍, ଅଟୋପସ୍।
ଉଠିବୁ କି? ଏଟା କଣ ତମକୁ?
ତା ଲାଳ ଗୁଡାକ ମାନେ ଏମିତି ଗୋଟେ ସଇଁତରିଶ ଜିନିଷ ଅଛି, ତା ଲାଳଟା ଲାଗିଲା ଦେହ ବୋଧେ ଗୁଡାକ।
ହଁ, ଏଇ ଦେଖିପାରୁଥିବେ ଇଏ ହେଲା ଅଟୋପସ୍ ମାଛ, ଏ ମରିକି ପଡିଛି, ଇଜି ଡେଥ୍। ଯାଅ, ପାଖକୁ ଆସନି, ତମେ ଯାଅ, ଯାଉନ। ଜୟ ମା ମଶାଣି ଚଣ୍ଡୀ। ଦେଖିପାରୁଥିବେ ଭାଇନା ଆମର ହିରୋ ଷ୍ଟାଇଲରେ ଛିଡା ହେଇଛନ୍ତି। ଯାଅ ଯାଅ ରାଓ, ଡରୁ ଲାଜ କଲେ କଣ ହବ, ଆସ ମୁଁ ଯାଉଛି, ଆସ।
ଆସିଲା ଆସିଲା।
ପାଣି ଛିଞ୍ଚଲ।
ଏ ଦେଖ, ଏଟା ହେଲା ଟାଇଟନ, ଟାଇଟନ ର ଲୁହା ଆଇଛି ଭାସି ଭାସି
ଓହୋ,
ହେଲା। ଟାଇଟନ ବୁଡି ଯାଇଥିଲା ଯୋଉ
ଟାଇଟନ ଜାହାଜ।
ମହାସାଗରରେ ପଡିଛି, ଡୁବିଗଲାଣି।
ଅଛି ଆଉ ଗୋଟେ ତାକୁ ଦେଖିବାକୁ ଯାଇକି ଲୋକ ମରିଗଲେ।
ଦେଖିପାରୁଥିବେ ଛୁଆ ସବୁ ଗାଧଉଛନ୍ତି, ତ ପିଲାମାନେ ସବୁ ଗାଧଉଛନ୍ତି, ଦେଖିପାରୁଥିବେ। ଆମେ ଗାଧେଇଥାନ୍ତୁ କିନ୍ତୁ ଆମେ ଗାଧେଇକି ଆଇଛୁ, ସେଥିପାଇଁ ଆମେ ଗାଧେଇବାନି, କାହିଁକିନା ଗାଧେଇବାକୁ ତ ବହୁତ ଇଚ୍ଛା ହଉଛି, କ'ଣ କରିବା, ଗାଧେଇ ଯିବା। ଦେଖିପାରୁଥିବେ ପାରାଦୀପ ର ଦୃଶ୍ୟ, ପାରାଦୀପ ବିଚ୍ ର ଦୃଶ୍ୟ ଦେଖିପାରୁଥିବେ ଭଲ ଏବେ। ତ କେବେ ଆସିନଥିଲି, ପ୍ରଥମ ଥର ପାଇଁ ଆଇଛି। ଚାଲନ୍ତୁ ତ ବୁଲାବୁଲି ସରିଲା, ଚାଲନ୍ତୁ ଭାଇଙ୍କ ପାଖକୁ ଯିବା। ଭାଇ କ'ଣ ଡାକୁଛନ୍ତି ମୋତେ, ଆଗକୁ ଯିବା ଆଉ ତାପରେ ଭାଇକି ଦେଖା କରି ଆଗକୁ ଟିକେ ଯିବା। ଚାଲନ୍ତୁ ଚାଲ। ଆପଣମାନେ ଯଦି ବି ଗାଡ଼ିରେ ବସିକି ବର୍ତ୍ତମାନ ସମୁଦ୍ରରେ ବୁଲାବୁଲି କରିପାରିବେ, ସେ ବି ଫ୍ୟାସିଲିଟି ଅଛି।
ଦେଖିପାରୁଥିବେ। ଏଇ ମାନେ ୟା ଟିକେଟ୍ ତ ଆମେ ଜାଣିନୁ, ଆମେ ବସିନୁ କେବେ। ଭାଇ, ଏ ଟିକେଟ୍ କେତେ ଟଙ୍କା ଥିବ?
କୋଉଟା?
ଏ ଯେଉଁ ଗାଡ଼ିର ଟିକେଟ୍?
450।
7।
ପଡ଼ିଲେ ଯିବ, ଗିୟର ଫିୟର ନାହିଁ କିଛି।
ତୁ ଚଲେଇକି ମୁଁ ଚଲେଇକି, ତୁ ଚଲେଇକି। ସେ ଖାଲି ବସିକି ଯା, ବସିକି ହଁ, ଠିକ ତ ଭାଇ, ଓକେ ହେଲା ତ?
ଦି ଜଣ ଏକା ସାଙ୍ଗେ ଯିବା।
ଯିବ, କିନ୍ତୁ ଫାଷ୍ଟ ସ୍ପିଡ ବଢିବନି।
ସ୍ପିଡ ନାହିଁ।
ସ୍ପିଡ ଆଲାଉ ନାହିଁ।
ନା ଆମେ
ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କଲେ, ବସିକି ବର୍ତ୍ତମାନ ଭ୍ରମଣ କରିବେ। ଦେଖିପାରୁଥିବେ।
ହାର୍ଡ ବାଲିରେ ଯିବ।
ଚାଲ ଚାଲ ଚାଲ।
ହାର୍ଡ ବାଲି, ଖାଲ ବାଲି, ପାହାଡ଼ ଚଢିବ ଗାଡ଼ି।
ଟ୍ରାକ୍ଟର ଚକା ଭଳିଆ ହେଇଛି ନା, ଟ୍ରାକ୍ଟର ଚକା ଟିଙ୍କ ଭଳିଆ ହେଇଛି।
1.5 କି 2 ପଡୁଥିବ ଏଇଟା।
ସେଟା 2, ସେଟା 4। ଚାଲ ଦେଖ।
ତା ଟିକେଟ୍ କେତେ?
ଏତିକି ମାରିଦବ ୟୁଟ୍ୟୁବରେ, ମୋ ଚ୍ୟାନେଲ ପଳେଇ ଆସିବ, ତା ଦେହରେ ଭିଡ଼ିଓ ଦେଖିବ ପାହାଡ଼ ଚଢୁଛି କଣ।
ଭାଇ, ଟିକେଟ୍ କେତେ ଟଙ୍କା?
ସେଟା 150, ସେଟା 200।
ଏଇଟା 150, ଏଇଟା 200।
ହଁ, ଆଦେ ଜଣେ ଯିବ, ତା ଦେହରେ 2 ଜଣ ଯିବ।
ହଁ।
ତେଲ କେତେ ଦେଖାଉଛି?
ସେଟା ଦେଖାଉଛି 11, ସେଟା 7।
ହଁ, ଦେଖୁଥିବ ବା କଣ କହିଲେ, ବାଲିରେ ଟାଣି ହେଇକି ନେଇକି ଯିବ ତମକୁ ଆଉ।
ବେଶ।
ଆଣି ହେଇକି ନୁହଁ, ଆପଣ ନର୍ମାଲ ଗାଡ଼ି 50 ଦେଖାଇଲେ ମାଇଲେଜ, ତାର ଗିୟର ରହୁଛି, ୟାର ଗିୟର ନାହିଁ, ବୁଝିପାରୁଛନ୍ତି? ଗିୟର କାଟିଦେଲେ ଗିୟର ହିସାବରେ।
ଭାଇ, ସେ ଲୋକଟା କିଏ କହିଲ?
କେଉଁ
ବହୁତ ସାରା ଜିନିଷ, ଖାଇବା ଜିନିଷ ଅଛି, ଦେଖିପାରୁଥିବେ। ମାନେ କୋଲ୍ଡ ଡ୍ରିଙ୍କସ୍ ଅଛି, ଏପଟେ ଆଇସ୍କ୍ରିମ୍ ଅଛି, ଚାରିପଟେ ଆଇସ୍କ୍ରିମ୍ ଦୋକାନ, ଏପଟେ ଆଇସ୍କ୍ରିମ୍ ଦୋକାନ। ଏବେ ଗାଡ଼ି ଥୋଇକି ଲୋକ ରଖିଛନ୍ତି, ଦେଖିବେ, ଭଲ ଲାଗେ, ଦେଖିପାରୁଥିବେ। ଆମେ ଆଗକୁ ଯିବା। ବର୍ତ୍ତମାନ ବୁଲାବୁଲି ସରିଲା। ବୁଲାବୁଲି କରି ଗୋଡ଼ ହାତ ବଥା ବଥା ହେଇଗଲାଣି, ବହୁତ ଟାୟାର୍ଡ଼ ହେଇଗଲାଣି। ପ୍ରଥମ ଥର ପାଇଁ ପାରାଦୀପ ବିଚ୍ ପ୍ରଥମ ଥର ପାଇଁ ଆସିଛି, କେବେ ବି ଆସିନଥିଲି। ବୁଲାବୁଲି ହେଲା, ବହୁତ ସାରା ଏନ୍ଜୟ ହେଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଯଦି ବି ମୋ ଭିଡ଼ିଓ ଆପଣଙ୍କୁ ବହୁତ ମାନେ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।